ମୁଁ କହିଦେଲି ମିହିର ଦାସକୁ ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ଗୋଟେ, ମୋତେ ତୁଳନା କରିବି ଅମିତାଭ ବଚ୍ଚନଙ୍କ ସହିତ, ସେଇଭଳିଆ ଅମିତାଭ ବଚ୍ଚନ ଯେମିତି କାର୍ଯ୍ୟ ସାରା ଭାରତରେ କ'ଣ ବିଶ୍ୱରେ ଅଭିନନ୍ଦିତ, ସେମିତି ଇଏ ସେମିତି ଓଡ଼ିଆ ଜାତୀୟ କ୍ଷେତ୍ରରେ ଅଭିନନ୍ଦିତ, ସୁପରଷ୍ଟାର ହେବେ, ଆଉ କ'ଣ କୁହାଯିବ? ନିଶ୍ଚିତ।
କ୍ଷତି ଗୋଟେ କଳା ଜଗତ ପାଇଁ।
ହଁ, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ନାହାନ୍ତି। ଏଇଟା ହେଉଛି ମୋ ମତରେ। ମୁଁ ଆପଣ ହଁ, ମୁଁ କହିଦେଲି ନାଇଁ, ଯିଏ ଜଣେ ଚାଲିଯାଉଛି ଆଉ ଜଣେ କେମିତି ଆସିକି ତା ସ୍ଥାନ ପୂରଣ କରିବ, ଏହା ସମ୍ଭବ ନୁହେଁ। ଅପୂରଣୀୟ କ୍ଷତି ଘଟିଲା। ମୁଁ ଆଉ ବେଶୀ ମାନେ ମୁଁ ଯାହା ଜାଣିଛି ସବୁ କହି ହେଉନାହିଁ। ଇଏ ମୋତେ ଆସି ଦିନେ ହଠାତ୍ ଦେଖିଲା ଆସୁ କୁଣ୍ଢେଇ ପକେଇଲେ, ନେଇଗଲେ ମଞ୍ଚକୁ। ଏମିତି ବହୁ ସଭାରେ ଆମେ, ବହୁ ସଭାରେ, ବହୁ ମଞ୍ଚରେ ଆମର ବନ୍ଧୁତ୍ୱ ଯେଉଁଟା ଯାହାର କି ଶେଷ ନାହିଁ। ତେଣୁ ଏ ଦୃଷ୍ଟିରୁ ମୁଁ ତ ନଥିଲି, ମୁଁ ଭାବିନଥିଲି ସେ ଏତେ କମ୍ ବର୍ଷ, ମୋଠୁ ସାନ ସିଏ, ସେ ଚାଲିଯିବେ ମୋର ବିଶ୍ୱାସ କରି ହୁଏନି।
63 ବର୍ଷ ବୟସରେ ଆଜି ଚାଲିଗଲେ, ଏତେ ମାନେ ଆଶା ନଥିଲା ଏତେ ଜଲ୍ଦି ଯିବେ ବୋଲି।
ନା, ଏଇଟା ଆଶା ମୋର ତ ନଥିଲା, ଆପଣମାନଙ୍କ ବି ନଥିଲା। ଏଇଥିରୁ ଜାଣିବେ ଦୈବ ଯେତେବେଳେ ଆମକୁ ଜନ୍ମ କରିଛି, ଯେଉଁଦିନ ଜନ୍ମ ହେଲୁ ଆମେ, ଆମ କପାଳରେ ମରଣର ତାରିଖଟା ଲେଖା ହେଇଛି। ଆମେ ଯଦି ପଢ଼ି ପାରୁଥାନ୍ତେ କେହି ଭୁଲ କରନ୍ତେନି। ତେଣୁ ସିଏ ବୋଧେ ମୋତେ ଲାଗୁଥିଲା ତାର ମରଣ ଯେମିତି ତାକୁ କେବେ ସେ ଡରି ନଥିଲେ, ମରଣକୁ, ମୃତ୍ୟୁକୁ ଡରି ନାହାନ୍ତି, କିନ୍ତୁ ତାରି ଭିତରେ ସେ ଜୀବନକୁ ଦେଖୁଥିଲେ, ମଣିଷତ୍ୱକୁ ଦେଖୁଥିଲେ। ସବୁ ହେଇପାରିବ ଆପଣ, କିନ୍ତୁ ଗୋଟେ ଭଲ ମଣିଷ ହେବା ଦୁର୍ଲଭ।